ଆର୍ଯ୍ୟବ୍ରତ ତ୍ରିପାଠୀ, ନବଯୁଗ ଡିଜିଟାଲ ଡୋର୍ ନମ୍ବରିଂ ପ୍ରୋଗ୍ରାମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଷ୍ଟେଟ୍ ହେଡ୍। ଆଣ୍ଡ ଆମର ଯେଉଁ ପ୍ରୋଗ୍ରାମ ରହୁଛି ଡିଜିଟାଲ ଡୋର୍ ନମ୍ବରିଂ, ଇଏ ହେଉଛି ଗୋଟେ କ'ଣ ନା ଗୋଟେ ଘରର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍, ଆଡ୍ରେସକୁ ଡିଜିଟାଲାଇଜ୍ କରିବାର ପ୍ରୋସେସ୍। ଗୋଟେ ଟ୍ରାଡ଼ିସନାଲ୍ ଆଡ୍ରେସ୍ ଫର୍ମାଟ୍କୁ ରିପ୍ଲେସ୍ କରିକି ନୂଆ ପ୍ରକାରର ଆଡ୍ରେସ୍, ଯେଉଁଟା ଆମର ଡିଜିଟାଲ ଯୁଗ ପାଇଁ ଯେଉଁ ଡିଜିଟାଲ ଆଡ୍ରେସ୍ ଦରକାର, ସେଇ ଆଡ୍ରେସ୍ର ପ୍ରୋସିଡ଼ିଓର ଇଏ ହେଉଛି। ଏହା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଘରକୁ ଗୋଟେ ୟୁନିକ୍ 10 ଡିଜିଟ୍ କୋଡ଼୍ରେ ଡିଜିଟାଲ ଆଡ୍ରେସ୍ ଗୋଟେ ପ୍ରୋଭାଇଡ଼ କରାଯିବ, ଯାହାଦେହରେ ଗୋଟେ ଲୋକର ପ୍ରକୃତ ତଥ୍ୟ ସହିତ ଘରର ଲୋକେସନ୍ ଜିଓ ଟ୍ୟାଗ୍ କରାହେଇକି ରହିବ, ଗୋଟେ ଭେରିଫାଏଡ଼୍ ମୋବାଇଲ ନମ୍ବର ରହିବ ଏବଂ ତାଙ୍କର କିଛି ସାଧାରଣ ତଥ୍ୟ ବି ରହୁଛି ଘରର ଯିଏ ହାଉସ୍ ଓନର୍ ରହୁଛନ୍ତି। ଯାହାଦ୍ୱାରା କ'ଣ ହେଇପାରିବ, ଆଗାମୀ ଦିନରେ ସମସ୍ତ ସେବା, ସରକାରୀ କିମ୍ବା ବେସରକାରୀ ସେବା ଗୁଡ଼ାକ ପହଞ୍ଚା ଯାଇପାରିବ ପ୍ରପରଲି ଏବଂ ତାଙ୍କ ଯେଉଁ ଜମି କିଣା ବିକା ସେଥିରେ ମଧ୍ୟ ସାହାଯ୍ୟ ହେଇପାରିବ। ଏବଂ ଆମର ବିଭିନ୍ନ ପ୍ରକାରର ଯେଉଁ ଠକେଇ ହେଉଛି, ଧରି ନିଅନ୍ତୁ ବିଜୁ ପକ୍କା ଘର ହେଲା କିମ୍ବା ବିଭିନ୍ନ ପ୍ରକାର ଯୋଜନା, ଯେଉଁ ଲୋକଙ୍କର ଦରକାର ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ଯେଉଁମାନେ ଠକ ଲୋକ ଅଛନ୍ତି କିଛି, ସେମାନେ ଗୋଟେ ଗୋଟେ ଲୋକଙ୍କ ନାଁରେ ତିନି ତିନିଟା ଇନ୍ଦିରା ଆବାସ ନେଇଯାଉଛନ୍ତି। ସେ ନମ୍ବର ଦ୍ୱାରା, ୟୁନିକ୍ ନମ୍ବର ଯେହେତୁ, ଏ ନମ୍ବର ଦ୍ୱାରା ଆଉ ସେଭଳିଆ ଠକାମିର ଶିକାର ହେଇପାରିବେନି। ସାଧାରଣ ଲୋକ ପର୍ଯ୍ୟନ୍ତ, ଯେଉଁ ଲୋକଙ୍କର ରିକ୍ୱାରମେଣ୍ଟ ଅଛି, ସେ ଲୋକଙ୍କ ପର୍ଯ୍ୟନ୍ତ ସର୍ଭିସେସ୍ ପହଞ୍ଚା ଯାଇପାରିବ। ଏବଂ ଆଗାମୀ ଦିନରେ ଏ ଯେଉଁ ଯେହେତୁ ଗୋଟେ QR code enabled ରହୁଛି ସିଷ୍ଟମ୍, ଆଗାମୀ ଦିନରେ ଏଇ QR କୋଡ଼୍କୁ ସ୍କାନ୍ କରିକି ସାଧାରଣ ଲୋକମାନେ ବି ତାଙ୍କର ପାଣି, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଆମର ଜମି ଖଜଣା ଆଦି ଏଗୁଡ଼ାକ ବି ଦେଇପାରିବେ। ଏବଂ ଧୀରେ ଧୀରେ ଏଇଟା ଯେହେତୁ ଗୋଟେ 8 ବର୍ଷର ପ୍ରୋସିଡ଼ିଓର ଅଛି, ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜ୍ରେ ଅଛି, ଆଗାମୀ ଦିନରେ ଏଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ଏବଂ ସାଧାରଣ ଲୋକ ଅଧିକାରୁ ଅଧିକା ଫାଇଦା ଉଠାଇ ପାରିବେ। ଧନ୍ୟବାଦ।
Thank you.
ଏବଂ ଆଜି ଯେଉଁ ଡିଜିଟାଲ ଉପରେ ମାନେ ମୋତେ ସାର୍ ବି କହିଲେ ଯାହାକି ଡିଜିଟାଲ ବିଷୟରେ ଆଉ କୋରାପୁଟରେ ହେବ, ସେଇଥିପାଇଁ ମୋତେ କହିଲାରୁ ମୁଁ ତଥାପି ବି ମୁଁ ଠିକ୍ ଅଛି, ଯାହା ହଉ ଆମର ମାନେ ଡିଷ୍ଟ୍ରିକ୍ଟରେ ଗୋଟେ ଆମର ମାନେ ଆମ ଗାଁ ଗୋଟେ ମାନେ ବା ଆମର ପରିବେଶ ଗୋଟେ ଆମ ଲୋକ ଡିଜିଟାଲ ହେଇଯିବେ। କାହିଁକି ନା ଆଗରୁ ଲୋକମାନେ ଯାହାକି ଆଧାର କାର୍ଡ଼ରେ ହିଁ ଆଉ ଭୋଟର ଆଇଡ଼ିରେ ଯାହାକି ଲୋକମାନେ ତାଙ୍କର ପରିଚୟ ଜାଣୁଥିଲେ, ଏବେ ଆମର ଲୋକମାନେ ସବୁ ଡିଜିଟାଲରେ ହିଁ, ଆମ ଡିଜିଟାଲ ନମ୍ବରରେ ହିଁ ତାଙ୍କର ପରିଚୟ ପତ୍ର ପାଇପାରିବେ ବୋଲିକି ମୁଁ ଗୋଟେ ଆଶା ରଖିକି ମାନେ ଯାହାକି ମୋତେ ଯେତେବେଳେ ସାର୍ କହିଲେ, ମୁଁ ଯାହା ହଉ ମୁଁ ଧନ୍ୟବାଦ ଦେବି ଯେ ସାର୍ଙ୍କୁ ମଧ୍ୟ। ଆଉ ଏଇଠି ଆସିକି ମୁଁ ପହଞ୍ଚିଲି, ଯାହା ଦେଖିଲି ସମସ୍ତଙ୍କୁ ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, କ'ଣ କ'ଣ ସୁବିଧା ଅଛି ୟା ଦ୍ୱାରା?
ଆ ଦ୍ୱାରା ତ ଦେଖନ୍ତୁ, ଏବେ ମାନେ ଯାହାକି ଏବେ ଯେଉଁ ଲୋକମାନେ ଯାହାକି ବା ମାନେ ମିଛ ଯେଉଁ ଗୋଟାକ କହୁଥିଲେ, ଲୋକ ମିଛ ଅଭିଯୋଗ ଦେଇ ମଧ୍ୟ ଏବେ ଦେଖନ୍ତୁ ଗୋଟେ ଆବାସ ଗୃହ ପାଇଁ ମଧ୍ୟ ଲୋକ ମାନେ ଯାହାର ଭଲ ଘର ଥିବ, ଭଲ ମାନେ ଗାଡ଼ି ଘୋଡ଼ା ଥିବ, ସେମାନେ ମଧ୍ୟ ଆବାସ ଗୃହ ପାଇଁ ଲୋକମାନେ ନାଇଁକି ଅବଜେକ୍ସନ୍ କରୁଥିଲେ। କିନ୍ତୁ ଏବେ ଯାହାକି ଡିଜିଟାଲ ନମ୍ବର ଦ୍ୱାରା ସତ ଜଣାପଡ଼ିବ ଯେ କିଏ କେତେ ଦୂର ସତ, କିଏ କେତେ ଦୂର ମିଛ।
ଠିକ୍।
ଆଉ ଆଜି କୋରାପୁଟର ଏଇଠି ଟ୍ରାଇବାଲ୍ ମ୍ୟୁଜିୟମରେ ଆଜି ଏ କାର୍ଯ୍ୟକ୍ରମଟା ମାନ୍ୟବର ଆମର ପଟ୍ଟାଙ୍ଗୀର ଚେୟାରପର୍ସନ ମ୍ୟାଡ଼ାମଙ୍କର ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମଟା ଉନ୍ମୋଚନ କରାଯାଇଛି। ତ ଏଇଟା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମଟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ପାଖାପାଖି 2-3 ଲକ୍ଷ ଘର ମଧ୍ୟ ଡିଜିଟାଲି ଏଇଟା ଅଲରେଡ଼ି ନମ୍ବରିଂ ହେଇସାରିଲାଣି। ଆମର କୋରାପୁଟ ଡିଷ୍ଟ୍ରିକ୍ଟର 14ଟା ବ୍ଲକ୍ ପାଇଁ ମଧ୍ୟ କାମ ଆଜି ଉନ୍ମୋଚନ ହେଇଛି। ଆଉ ଏ କାର୍ଯ୍ୟ ଅତି ଶୀଘ୍ର ମାନେ ଘରେ ଘରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଗୋଟେ ଅଛନ୍ତି, ୱାର୍କିଂ ଏକ୍ଜିକ୍ୟୁଟିଭ୍, ସେମାନେ ପହଞ୍ଚିବେ। ଏ କାର୍ଯ୍ୟକ୍ରମଟା ଆମର ଯେତେ ମାନ୍ୟବର ଜିଲ୍ଲାପାଳଙ୍କର ଚିଠି ବି ହେଇଥିଲା ତାଙ୍କୁ, ସିଏ ବି ଚିଠିର ଆପ୍ରୁଭାଲ୍ ଅର୍ଡ଼ର ଦେଇଛନ୍ତି ସେ। ଏବଂ ପ୍ରତ୍ୟେକ ବ୍ଲକର ମାନ୍ୟବର ଯେଉଁ BDO ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିଠି ହେଇଛି। ସେମାନଙ୍କର ଆପ୍ରୁଭାଲ୍ ମଧ୍ୟ ଆମେ ପାଇସାରିଛୁ। ସେମାନଙ୍କ ଆପ୍ରୁଭାଲ୍ ଅନୁସାରେ କାର୍ଯ୍ୟ ଆସନ୍ତା ସୋମବାର ତାରିଖଠୁ, ସୋମବାର ଦିନଠାରୁ ଏ କାର୍ଯ୍ୟଟା ଆରମ୍ଭ ହେବ।
ସାର୍, ଜିଲ୍ଲାରେ
ଏଇଟା ଆମର କୋରାପୁଟ ଜିଲ୍ଲାର 14ଟା ବ୍ଲକ ସବୁ ଏଠି ସାମିଲ ଅଛନ୍ତି। କୋରାପୁଟ ଜିଲ୍ଲାର 14ଟା ବ୍ଲକର 14ଟା BDOଙ୍କୁ ମଧ୍ୟ ଚିଠି ହେଇଛି, ଏଇଠି SPଙ୍କୁ ବି ଚିଠି ହେଇଛି, ପ୍ଲସ୍ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ବି ଚିଠି ହେଇଛି। ସେଇଟା ନବଯୁଗ ଗ୍ରୁପ୍ ତରଫରୁ ଚିଠି ହେଇଛି ସେମାନଙ୍କୁ। ତ ଏଇଟା ଆମର କରିବା ଦ୍ୱାରା, ଯେମିତି ମୁଁ କହିଲି ଆଜି, ଏଇଟା ଆମର ଲୋକମାନଙ୍କ ଯେମିତିକି ଗୋଟେ ଆଧାର କାର୍ଡ଼ ରହୁଛି, ଗୋଟେ ୟୁନିକ୍ ଆଇଡେଣ୍ଟିଟି ନମ୍ବର, ଗୋଟେ ଘରର ଗୋଟେ ୟୁନିକ୍ ଗୋଟେ ଡିଜିଟାଲ ନମ୍ବର ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ପାଖାପାଖି ଯେଉଁ ସ୍କିମ୍ ଗୁଡ଼ାକ ଅଛି, ପାଖାପାଖି 80% ସ୍କିମ୍ ଗୁଡ଼ାକ ଅନଲାଇନ୍ ଯୋଗ ହେବ। ତ ଅନଲାଇନ୍ ଯେତେ ସ୍କିମ୍ ଗୁଡ଼ାକ ଆପ୍ଲାଏ ହେଉଛି, ଆମର ଗ୍ରାମାଞ୍ଚଳର ଉନ୍ନତି ପାଇଁ କିମ୍ବା ଗୋଟେ ହାଉସ୍ ହୋଲ୍ଡ ପାଇଁ ଆସୁଛି, ସେସବୁର ସ୍କିମ୍ ଗୁଡ଼ା ଅନଲାଇନ୍ ଏମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ବା ଡକୁମେଣ୍ଟ ଗୁଡ଼ାକ ଯେମିତିକି ପାଇରେସି ହେଇପାରିବ ନାହିଁ, ଡୁପ୍ଲିକେଟ୍ ଜଣଙ୍କ ଡକୁମେଣ୍ଟ ଦେଖି ଆଉ ଜଣେ ଯେଉଁ ଘର ନେଉଛି କି ଅନ୍ୟ କ'ଣ କରୁଛି, ସେଇ ଜିନିଷ ହେଇପାରିବ ନାହିଁ। କିମ୍ବା ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ଆମ ଘରକୁ ପହଞ୍ଚୁଛି, ଆମେ ଡୋର୍ ନମ୍ବର କହୁ କହୁ ସାଙ୍ଗେ ସାଙ୍ଗେ ଆମ ଘରକୁ ସେ ଫେସିଲିଟି ବା ସରକାରଙ୍କ ସୁବିଧା ହେଉ କିମ୍ବା ବେସରକାର ତରଫରୁ ଯାହା ବି ଆମ ଯେଉଁ ଗ୍ରାମାଞ୍ଚଳରେ ସୁବିଧା ପାଉଛୁ, ସେସବୁ ସୁବିଧା ଆମେ ଟାଇମଲି ପାଇପାରିବା।
ଠିକ୍ ଅଛି।